ଓଡାପଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପୁଳ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିନ୍ଦୋଳ ରୋଡ ବଜାର ଛକଠାରେ ବୁଧବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ହିନ୍ଦୋଳ ରୋଡ ବଜାରରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ଦଳୀୟ କର୍ମକର୍ତ୍ତା ବାଜାବାଣ ବଜାଇବା ସହ ପୁଷ୍ପଲତା ଉପଯୋଗିତ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ହିନ୍ଦୋଳ ବଜାର କମିଟି, ଓଡାପଡା ସାମ୍ବାଦିକ ସଂଘ, ଓଡାପଡା ଗ୍ରାମ କମିଟି ପକ୍ଷରୁ କେତେକ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଜାର କମିଟି ସଭାପତି ବିଶ୍ୱଜିତ ବେହେରୁ, ଓଡାପଡା ସାମ୍ବାଦିକ ସଂଘ ସଭାପତି ରବିନାରାୟଣ ବେହେରା, ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ବିଜେପି ନେତା ସନ୍ତୋଷ ନାୟକ, ଇତିଶ୍ରୀ ସାହୁ, ସୁଶାନ୍ତ ପତି, ସହଦେବ ସୃଷ୍ଟି, ପ୍ରଶାନ୍ତ ପ୍ରଧାନ, ମନୋଜ ମହାରଣା, ତପନ ମହାପାତ୍ର, ରଣଜିତ ନାୟକ, ସତ୍ୟରଞ୍ଜନ ମିଶ୍ର, ଅଶୋକ ରାଉତ, ଓଡାପଡା ମଣ୍ଡଳ ସଭାପତି ଶିବଶକ୍ତି ମହାନ୍ତି, ବାନ୍ଧବ ମଣ୍ଡପ ସଭାପତି ପ୍ରମୋଦ ପ୍ରଧାନ, ଗୁଣ୍ଡିଚାପଡ଼ା ଘଟିପରି ମଣ୍ଡଳର ସଭାପତି ଜ୍ୟୋତିରଞ୍ଜନ ଜେନା, ମୋଟଙ୍ଗା ମଣ୍ଡଳର ସଭାପତି ଦେବାନନ୍ଦ ବେହେରା, ଗୌତମ ସାହୁ, ପଙ୍କଜ ଆଲୋଚନା ଦାସ, ସୁଲେଖ ସ୍ୱାଇଁ, ସୁଜାତା ସ୍ୱାଇଁ, ଗୋପାଳ ସାହୁ, ଶୁଭଶ୍ରୀ ସୃଷ୍ଟି, ସୁଜିତା ବାରିକ, ପ୍ରଦୀପ ସାହୁ, ପ୍ରଦୀପ ପଟ୍ଟନାୟକ, ଲକ୍ଷ୍ମୀଧର ସାହୁ ସମେତ ବହୁ ଦଳୀୟ କର୍ମକର୍ତ୍ତା ଓ ବଦର୍ଶ ଆଣ୍ଡ ପ୍ରଦର୍ଶ ବ୍ଲକର ସଭାପତି ଅରବିନ୍ଦ ଘୋଷ, ସମ୍ପାଦକ କ୍ଷମା ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, TV5 ଓଡ଼ିଆ।